ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା, ପିଏମ କିଷାନ ଯୋଜନାରେ ବହୁତ ସାରା ୟୁଟ୍ୟୁବ୍ ଆପଣ ଦେଖିଥିବେ, ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭାଇରାଲ ହେଇଛି ଯେ 19ତମ ଇନଷ୍ଟଲମେଣ୍ଟ କେବେ ନା 19ତମ ଇନଷ୍ଟଲମେଣ୍ଟ କେବେ ମିଳିବ, ଏ ନେଇ ବହୁତ ସାରା ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ମୁଁ ଆପଣଙ୍କୁ ଜେନ୍ୟୁନ୍ ଭାବରେ କହିମି, ଆକ୍ଚୁଆଲି ରିଏଲିଟି ଭାବରେ କହିମି, କେବେ ମିଳିବ ପିଏମ କିଷାନର 19ତମ କିସ୍ତି। କାହିଁକିନା ୟୁଟ୍ୟୁବରେ ତ ଏବେ ଭାଇରାଲ ହେଉଛି, ପ୍ରତି ଚ୍ୟାନେଲରେ ଦେଖିବେ ଏଇ ହିଁ 19ତମ ଇନଷ୍ଟଲମେଣ୍ଟ ଏବେ ମିଳିବ, ଏଇ ଡେଟ୍ରେ ମିଳିବ, ସମସ୍ତେ କହୁଛନ୍ତି। ଆକ୍ଚୁଆଲି କ'ଣ ସରକାର ସେଟା ଅପଡ଼େଟ୍ ମଧ୍ୟ କରେଇଛନ୍ତି ନାହିଁ? ସରକାର ତ ଅପଡ଼େଟ୍ କରିବା ନିଶ୍ଚିତ। ସରକାର ଯଦି ଅପଡ଼େଟ୍ ନ କରନ୍ତି ତାଙ୍କ ଅଫିସିଆଲି ୱେବସାଇଟ୍ରେ, ଆପଣ ସିଓରିଟି ହେବେନି କି ମୁଁ ବି ସିଓରିଟି ହେଇପାରିବିନି ଯେ 19ତମ ଇନଷ୍ଟଲମେଣ୍ଟ ପିଏମ କିଷାନର କେବେ ମିଳିବ। ତ ଏ ନେଇ କେତେ ଦୂର ସତ, କ'ଣ ଅଛି ମିଛ, ତଥ୍ୟ କ'ଣ ଆସିଛି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ପିଏମ କିଷାନର କେବେ ମିଳେ 19ତମ କିସ୍ତି। ଆଉ ତା ସହିତ ଆହୁରି ଗୋଟେ ଅପଡ଼େଟ୍ ଅଛି। ବହୁତ ସାରା ହିତାଧିକାରୀ ଏମିତି ଦେଖନ୍ତୁ, 18ତମ ଇନଷ୍ଟଲମେଣ୍ଟ ମଧ୍ୟ ପାଇନାହାନ୍ତି। କୌଣସି କାରଣବଶତଃ ସେମାନେ ବି 18ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି। ସେଥିପାଇଁ ସେମାନଙ୍କୁ କ'ଣ 19ତମ ଇନଷ୍ଟଲମେଣ୍ଟରେ ମିଳିବ କି ନାହିଁ? ଯଦି 18ତମ ଇନଷ୍ଟଲମେଣ୍ଟ ସେମାନଙ୍କୁ ମିଳିନି, କ'ଣ ସେମାନଙ୍କୁ 19ତମ ଇନଷ୍ଟଲମେଣ୍ଟ ମିଳିବ କି ନାହିଁ? ଯଦି ମିଳିବ, ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଯଦି 19ତମ ଇନଷ୍ଟଲମେଣ୍ଟରେ କିଛି ଲୋକ 18ତମ ମିଳିଛି, 19ତମ ଇନଷ୍ଟଲମେଣ୍ଟ ଯଦି ନ ମିଳିପାରେ ବି, କାହିଁକି କିଛିଟା ତ୍ରୁଟି ପାଇଁ 18ତମ ଇନଷ୍ଟଲମେଣ୍ଟରେ ଯେଉଁମାନେ ହିତାଧିକାରୀ ପାଇନାହାନ୍ତି, ସେମ୍ ସେପରି କିପରି ହେଇପାରେ? 19ତମ ଇନଷ୍ଟଲମେଣ୍ଟ ପାଇଁ ମଧ୍ୟ ଆଉ କେଉଁ ହିତାଧିକାରୀ ନ ପାଇପାରନ୍ତି, କିଛିଟା ଭୁଲ ତ୍ରୁଟି ରହିପାରେ। ତ ସେସବୁକୁ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଅପଡ଼େଟ୍ କରିମି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଅଲ୍ ସବୁକିଛି ଯେତିକି ଡାଉଟ୍ ଆପଣଙ୍କୁ କହିଲି, ସବୁ ଡାଉଟ୍ର ଗୋଟିଏ ଏଇ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ସବୁକିଛି ଏଇ ଭିଡ଼ିଓରେ ମଧ୍ୟ ପାଇବେ। ତ ସେଥିପାଇଁ ତ କହୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ଏଇ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ଜାଣିପାରିଲେ ତ, ସର୍ବପ୍ରଥମ ହେଉଛି ପିଏମ କିଷାନ କିସ୍ତିଟା ପାଇବା କେବେ ମିଳିବ। ତା ପୂର୍ବରୁ ଆପଣଙ୍କୁ ଦେଖନ୍ତୁ, ମୁଁ ଗୋଟିଏ ଷ୍ଟେପ୍ରେ ଆପଣଙ୍କୁ କହୁ, ଦେଖନ୍ତୁ, ଯେଉଁମାନେ 18ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେମାନଙ୍କର ତ୍ରୁଟି କ'ଣ ଥିଲା, କ'ଣ ପାଇଁ ସେମାନେ 18ତମ ଇନଷ୍ଟଲମେଣ୍ଟ ପାଇଲେନି? କିଛିଟା ଆପଣଙ୍କ ମନରେ ଡାଉଟ୍ ଥିବ, ଯଦି 18ତମ ଇନଷ୍ଟଲମେଣ୍ଟ ଏଇ ହିତାଧିକାରୀ ପାଇପାରୁନାହାନ୍ତି, 19ତମ ଇନଷ୍ଟଲମେଣ୍ଟରେ ମୋତେ ବି ନ ମିଳିପାରେ, କ'ଣ କଲେ ମିଳିବ? ଆଉ 18ତମ ଇନଷ୍ଟଲମେଣ୍ଟ ବାଲା ବି 19ତମ ଇନଷ୍ଟଲମେଣ୍ଟରେ ଦୁଇଟା କିସ୍ତି ଏକା ସାଙ୍ଗରେ ପାଇବେ, ଏକତାର 4000 ଟଙ୍କା ଡାଇରେକ୍ଟ ମଧ୍ୟ ପାଇବେ। କାରଣ ସରକାର ବର୍ଷକୁ ଦେଉଛନ୍ତି 6000 ଟଙ୍କା, ଯେଉଁଟା 2000 2000 କରି 4 ମାସରେ ଥରେ ମଧ୍ୟ ପ୍ରଦାନ କରୁଛନ୍ତି। 12 ମାସରେ 6000 ଟଙ୍କା ତିନିଟି କିସ୍ତିରେ ମଧ୍ୟ ପ୍ରଦାନ କରୁଛନ୍ତି। ତ ଆପଣଙ୍କର କହିବାର କଥା ହେଉଛି, 18ତମ ଇନଷ୍ଟଲମେଣ୍ଟ ମିଳିନି ମାନେ ଗୋଟିଏ କାରଣ ହେଉଛି, ଯେଉଁଟା ହେଉଛି 18ତମ ଇନଷ୍ଟଲମେଣ୍ଟ ଗୋଟିଏ କାରଣ, ସିଏ ହେଉଛି ଆପଣଙ୍କର ଆଧାର ଲିଙ୍କ କରିନାହାନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଯଦି ଡିବିଟି ଲିଙ୍କ ନ କରିଥିବେ, ଡିବିଟି ଲିଙ୍କ ଯଦି କୌଣସି ବର୍ଷ କଟିଯାଇଥିବ, କାହିଁକିନା ବହୁତ ସାରା ହିତାଧିକାରୀଙ୍କର ଡିବିଟି ଲିଙ୍କ ମଧ୍ୟ କଟିଯାଉଛି। ଯଦି ଆପଣଙ୍କର ଡିବିଟି ଲିଙ୍କ କୌଣସି ବର୍ଷ ଲିଙ୍କ କଟିଯାଉଛି, ସେଥିପାଇଁ ମଧ୍ୟ ପଇସା ଫେଲ୍ଡ ହେଇଯାଏ, ପଇସା ଆସେ ନାହିଁ। ଆହୁରି ଗୋଟେ ଅଛି କ'ଣ, ଆପଣ ଦେଖନ୍ତୁ, eKYC। eKYC ଯଦି ନ କରିଥିବେ, କୌଣସି ବର୍ଷ eKYC କଟିଯାଉଛି, ସେଥିପାଇଁ ମଧ୍ୟ ଆପଣଙ୍କର ପଇସା ଆସିବ ନାହିଁ। ଆଉ ଗୋଟେ ଦେଖନ୍ତୁ, କୃଷକ କାର୍ଡ଼, କୃଷକ ରେଜିଷ୍ଟର, ଯେଉଁ ଆପଣ କୃଷକ କାର୍ଡ଼ ଯେଉଁ କୃଷକ ରେଜିଷ୍ଟ୍ରେସନ ଅଛି, ଯେଉଁ କୃଷକ ଓଡ଼ିଶା ଯେଉଁ ଅଛି, ସେ କୃଷକ ଓଡ଼ିଶା, ପିଏମ କିଷାନ, ସିଏମ୍ କିଷାନ ତିନୋଟି ପୋର୍ଟାଲ ହେଉଛି ଗୋଟିଏ ଲଞ୍ଚ କରାହେଇଛି ସରକାର ଯେଉଁ କୃଷକ ଓଡ଼ିଶା ପାଇଁ। ପିଏମ କିଷାନ ଆଉ ସିଏମ୍ କିଷାନ ତିନୋଟି ଯାକ ହେଉଛି ସେମ୍। ଯଦି ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ ନ କରିବେ, ପିଏମ କିଷାନ, ସିଏମ୍ କିଷାନ ଟଙ୍କା ମଧ୍ୟ ପାଇବେନି। ସେଥିବଶତଃ ପୂର୍ବରୁ ଯେଉଁ ସରକାର ଆପ୍ଲାଏ କରିବା ପାଇଁ ଦେଇଥିଲେ ପିଏମ କିଷାନ ବା କାଳିଆ ଯୋଜନା, ପିଏମ କିଷାନ, ସେଥିରେ କୃଷକ ଓଡ଼ିଶା ସଡନଲି ମ୍ୟାଣ୍ଡେଟୋରୀ କରିଥିଲେନି। ତାର କିଛି ଦିନ ପରେ ଯାଇକି କୃଷକ ଓଡ଼ିଶାରେ କ'ଣ କଲେ, ରେଜିଷ୍ଟ୍ରେସନ କରିବାକୁ କହିଲେ ଯେ କୃଷକ ଭାଇମାନେ କୃଷକ ରେଜିଷ୍ଟ୍ରେସନ ମଧ୍ୟ କରିବେ, ଯଦି ନ କରିବେ ସେମାନଙ୍କୁ ମିଳିବନି। ଏଇ କିଛିଟା କାରଣ ପାଇଁ ମଧ୍ୟ ଆପଣଙ୍କର ପିଏମ କିଷାନ ନ ମିଳିପାରେ 18ତମ ଇନଷ୍ଟଲମେଣ୍ଟ। ତ ଏଇ ତିନୋଟି ଯାକୁ ଆପଣ କ'ଣ କ'ଣ ଅପଡ଼େଟ୍ କରନ୍ତୁ। ପରବର୍ତ୍ତୀ ଯେତେବେଳେ 19ତମ ଇନଷ୍ଟଲମେଣ୍ଟ ଆସିବ, ଆପଣ ସୁନିଶ୍ଚିତ ଆପଣ ମଧ୍ୟ ଏଇ 19ତମ ଇନଷ୍ଟଲମେଣ୍ଟ ମଧ୍ୟ ଆପଣଙ୍କୁ ପାଇପାରିବେ। ଜାଣିପାରିଲେ? ଏଇ ତିନୋଟି ତ୍ରୁଟି ଯେଉଁ ରହିଲା ଆପଣଙ୍କର, ଯେଉଁମାନେ 18ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି ଆଉ 19ତମ ଇନଷ୍ଟଲମେଣ୍ଟରେ ଯେଉଁମାନେ 18 ପାଇଛନ୍ତି ବି, ସେମାନେ ବି ଯଦି ପାଇପାରନ୍ତି, ନ ପାଇପାରନ୍ତି 19ତମ ଇନଷ୍ଟଲମେଣ୍ଟ, ସେମାନେ ମଧ୍ୟ ଏଇ କାମ ମଧ୍ୟ କରେଇ ଦିଅନ୍ତୁ। ଜାଣିପାରିଲେ? ତାହେଲେ ସୁରୁଖୁରୁରେ ଆପଣ 19ତମ ଇନଷ୍ଟଲମେଣ୍ଟ ତ ପାଇପାରିବେ। କହିବାର କଥା ଆଉ ଦେଖନ୍ତୁ, ଆପଣଙ୍କର ଇଏ କମ୍ପ୍ଲିଟ୍ ହେଲା, କେବେ ମିଳିବ 19ତମ ଇନଷ୍ଟଲମେଣ୍ଟ? ଦେଖନ୍ତୁ, ମୁଁ ତଳକୁ ଏଭଳିଆ ସ୍କ୍ରଲ୍ କରୁଛି। ଦେଖନ୍ତୁ, ଏ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇ ଯେଉଁଟା ଅଫିସିଆଲ ପିଏମ କିଷାନର ଅଫିସିଆଲ ୱେବସାଇଟ୍, ଯେଉଁଟା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରସାରିତ। ଦେଖନ୍ତୁ, ଡାଇରେକ୍ଟ ଏଟା ଅଫିସିଆଲ ୱେବସାଇଟ୍ ପଳେଇ ଆଇନି। ଏଇ ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, PM Narendra Modi to transfer 18ତମ instalment. ପିଏମ କିଷାନ ଯେଉଁ 18ତମ ଇନଷ୍ଟଲମେଣ୍ଟଟା 9 କରୋଡ଼ ପିଏମ କିଷାନ ବେନିଫିସିଆରୀ ଲୋକଙ୍କୁ ମିଳିଛି, ଯେଉଁଟା 5 ଅକ୍ଟୋବର 2024ରେ 12ଟା ପିଏମ୍ରେ କ'ଣ ହେଇଛି, ସରକାର କ'ଣ ପ୍ରଦାନ କରିଥିଲେ, ଯେଉଁଟା 5 ଅକ୍ଟୋବର 2000 ଫେବୃଆରୀ, ଆପଣଙ୍କ 2024 ଅକ୍ଟୋବର ମାସ 5ରେ, 5 ତାରିଖରେ ଦେଇଥିଲେ।
ଯଦି ସରକାର ଆନାଉନ୍ସମେଣ୍ଟ କରିଥାନ୍ତେ, ତାହେଲେ ଏଠି ଅପଡ଼େଟ୍ କରିଥାନ୍ତେ। ଯେଉଁଭଳିଆ ଆପଣଙ୍କର 18ତମ ଇନଷ୍ଟଲମେଣ୍ଟ ମିଳିଛି ବୋଲି ଏଠି ଅପଡ଼େଟ୍ କରାହେଇଛି, 19ତମ ଇନଷ୍ଟଲମେଣ୍ଟ ମିଳିଛି କି ନାହିଁ, ମିଳିବ କି ନାହିଁ, ଏଠି ମଧ୍ୟ ଅପଡ଼େଟ୍ ସରକାର କରିନାହାନ୍ତି। ତ ଏଥିରୁ ଜଣାପଡ଼ୁଛି, ମାନେ ଗଭର୍ଣ୍ଣମେଣ୍ଟ, ମାନେ ପିଏମ କିଷାନ ଯେଉଁ ପଇସାଟା ମିଳିବ, ଯେଉଁଟା ବେନିଫିସିଆରୀ ଲିଷ୍ଟ ଯେଉଁଟା ଏଡ଼୍ ହେବ, ସରକାର ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ମାନେ ମିଡ଼ିଆ ଆଗରେ ଘୋଷଣା ହେଇନି କି ସରକାରଙ୍କ ତରଫରୁ କୌଣସି ସୋସିଆଲ ମାନେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଅପଡ଼େଟ୍ ହେଇନି। ଏଟା କୌଣସି ବଶତଃ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ଯେ କେବେ ମିଳିବ ନା 24 ତାରିଖରେ ମିଳିବ ପିଏମ କିଷାନ ଟଙ୍କା। ସେ କହୁଛି ମାନେ ଫେବୃଆରୀ ମାସ 24 ତାରିଖରେ। ଏଇଟା କେତେ ଦୂର ସତ, ଏଇଟା ସମସ୍ତେ ଜାଣିବା ଆବଶ୍ୟକ। କାହିଁକିନା 24 ତାରିଖରେ ମିଳିବ ପିଏମ କିଷାନ ଟଙ୍କା, କିନ୍ତୁ ଏଠି ଦେଖିଲା ବେଳକୁ ଅପଡ଼େଟ୍ ମଧ୍ୟ ସରକାର କରିନାହାନ୍ତି। ସରକାର ଅପଡ଼େଟ୍ କରିନାହାନ୍ତି, ତାହେଲେ କିଛିଟା କିଛିଟା ଇନକ୍ୱାରିରେ ଯାହା ବି ସୂଚନା ଆସିଛି, 24 ତାରିଖରେ ମିଳିବ କାଳେ ପିଏମ କିଷାନ ଟଙ୍କା, ଯେଉଁଟା ଆପଣଙ୍କୁ ମେ ବି ମିଳିପାରେ, ନ ବି ମିଳିପାରେ। ଏଇଟା ଗ୍ୟାରେଣ୍ଟିର ସହ ମୁଁ କହିପାରୁନି, କିନ୍ତୁ ଯାହା ବି ଘୁରି ବୁଲୁଛି, 24 ତାରିଖରୁ ପ୍ରାୟ ଲାଗୁଛି, ମାନେ ଫ୍ରି ବି ଜଣାପଡ଼ୁଛି ନା 50% ଜଣା, ମାନେ 50% ଚାନ୍ସ ଅଛି 24 ତାରିଖରେ ମିଳିବାଟା। କିନ୍ତୁ ସେଇଟା ଗ୍ୟାରେଣ୍ଟିର ସହ କେହି ବି କହିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ, ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଅପଡ଼େଟ୍ ସରକାର ଯେତେବେଳେ ନ କରିଛନ୍ତି। ତ କେବେ ମିଳିବ ଦେଖନ୍ତୁ, ମୁଁ ସାଇଟ୍ଟା ମଧ୍ୟ ଯାଇକି ଲଗ୍ଇନ୍ କରି ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ପିଏମ୍ କିଷାନର 19ତମ ଇନଷ୍ଟଲମେଣ୍ଟ ଅପଡ଼େଟ୍ କ'ଣ ଅଫିସିଆଲ ୱେବସାଇଟ୍ ନୁହେଁ, ଗୋଟେ ୱେବ୍ ବ୍ରାଉଜର ଯେଉଁଟା ଇନଷ୍ଟଲମେଣ୍ଟ ମୁଁ କରିଛି, ଯେଉଁଟା ଡାଉନଲୋଡ଼ କରିଛି, ଏଇଟା କୌଣସି ଗୋଟେ ସାଇଟ୍ରେ ମୁଁ ନ୍ୟୁଜ୍ ଉପରେ ବଡ଼ ଅପଡ଼େଟ୍ରେ ଆସିଛି, ଯେଉଁ ନ୍ୟୁଜ୍ ପେପରରେ ଯେଉଁ ଅପଡ଼େଟ୍ ଆସିଛି, ଏଟା ଅନଲି କେଉଁ ନ୍ୟୁଜ୍ ପେପର ଦେଖନ୍ତୁ। ତ 19ତମ ଇନଷ୍ଟଲମେଣ୍ଟ ଅଫ୍ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା will be released on 24 to February 2025। More information and latest update, visit official website. Official ୱେବସାଇଟ୍ରେ ଯଦି ଆପଣ ଚେକ୍ କରିବା ଚାହିଁଲେ ସେଥିରେ ଅପଡ଼େଟ୍ କରାହେଇନି, କିନ୍ତୁ ଫେବୃଆରୀ ମାସ 24 ତାରିଖ ଆଉ ଅଛି, ଫେବୃଆରୀ ମାସ 24 ତାରିଖ ଆଉ 2025ରେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ 19ତମ ଇନଷ୍ଟଲମେଣ୍ଟ ପ୍ରଦାନ କରାହେବ, ଯେଉଁଟା will be release ହେବ କେବେ ନା 24 ଫେବୃଆରୀ 2025ରେ। ତ ଏଇଟା ଆପଣ କ୍ଲିଅର୍ ହେଇଗଲେ। ଏଇଟା ଗୋଟେ ବଡ଼, ମାନେ ବଡ଼ ୱେବସାଇଟ୍ରେ ଏଟା ଲଞ୍ଚ ହେଇଥିଲା, ଯେଉଁଟା ବଡ଼ ୟୁଟ୍ୟୁବର, ମାନେ ବଡ଼ କହିବାକୁ ଗଲେ ବଡ଼ ମିଡ଼ିଆ ଆଗରେ ଯେଉଁ ମିଡ଼ିଆ ଚ୍ୟାନେଲ୍ ଅଛି, ସେଇ ମିଡ଼ିଆ ହିଁ ଏଇଥିରେ ଅପଡ଼େଟ୍ କରିଛନ୍ତି, ଯେଉଁଟା ବଡ଼ ହାଇଲାଇଟ୍ ଚ୍ୟାନେଲ୍ ଯେଉଁଟା କୁହନ୍ତି, ସେ ଚ୍ୟାନେଲ୍ ମଧ୍ୟ ଏଇଟା ପ୍ରସାରିତ କରିଛନ୍ତି। ତ ଏଠରୁ ସତ ଯେ କେତେ ଦୂର ସତ, ଏଇଟା ସରକାର ଯେତେବେଳେ ଲଞ୍ଚ କରିବେ କେଉଁଥିରେ ନା ଅଫିସିଆଲ ୱେବସାଇଟ୍, ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍ ଯେତେବେଳେ ଲଞ୍ଚ କରିବେ, ସେଇଠୁ କ୍ଲିୟର ହେଇଯିବ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲିୟର ହେଇନି ଯେ 24 ତାରିଖରେ ମିଳିବ ବୋଲି। କିନ୍ତୁ ଯେତିକି ଆଶା ଅଛି, ପ୍ରାୟ 24 ଫେବୃଆରୀ ହିଁ ମିଳିବ, ଜାଣିପାରିଲେ? ତ ଏତିକି ଆପଣଙ୍କର ଅପଡ଼େଟ୍ ଥିଲା। ଏଇ ଅପଡ଼େଟ୍ ସବୁ ଜାଣିବା ପାଇଁ ହେଲେ ସବୁକିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଲାଇକ୍ ଭଲ ପାଇବା ଦେଲେ, ଯାହା ବି ନୂଆ ନୂଆ ଅଫିସିଆଲ ୱେବସାଇଟ୍ ଆସିବ, ଯାହା ବି ନୂଆ ନୂଆ ସୁଭଦ୍ରା ଯୋଜନା, ଯାହା ବି କୃଷି ସମ୍ବନ୍ଧିତ ଯୋଜନା ଆସିବ, ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ପାଇବେ। ସେଥିପାଇଁ କହୁଛି, ଚକ୍ରଧର ଚ୍ୟାନେଲ୍, ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଗାମୀ ଦିନରେ ସେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଭିଡ଼ିଓ ଦେବ ଆଉ ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ଦେବ, ଯେଉଁଟା ଆପଣ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ମଧ୍ୟ ହୋଇପାରିବେ। ତ ସେଥିପାଇଁ ଯେତିକି ଭଲ ପାଇବା ଦେଉଛନ୍ତି, ଆହୁରି ଦୁଇଗୁଣା ଭଲ ପାଇବା ମଧ୍ୟ ଆପଣ ଦେଇପାରିବେ। ତ ସେଥିପାଇଁ ଏବେଠୁ ଯଦି ଚ୍ୟାନେଲକୁ ନୂଆ କରିଛନ୍ତି, ଏବେ ସବସ୍କ୍ରାଇବ୍ କରି ନିଶ୍ଚିତ ଆପଣ ଯାଆନ୍ତୁ।